ଯାଜପୁରରେ ଗୌତମଙ୍କ ଉପରୁ ତୁଟୁଛି ଭରସା। ସଂଗ୍ରାମଙ୍କ ଉପରେ ଭରସା କରୁଛି ରାଜ୍ୟ ନେତୃତ୍ୱ। ବିଜୟ ଉତ୍ସବରେ ଗୌତମ ଆଉଟ୍। ସଂଗ୍ରାମଙ୍କ ଉପରେ ଦାୟିତ୍ୱ ଦେଇ ରାଜ୍ୟ ମୁଖିଆ ପରୋକ୍ଷରେ ଗୌତମଙ୍କୁ ଆଉଟ୍ର ବାଟ ଦେଖାଇଲେ। ଯାଜପୁରରେ ସଂଗ୍ରାମଙ୍କ ଉପରେ ଭରସା କରୁଛି ରାଜ୍ୟ କମିଟି। ଗୌତମଙ୍କୁ ଧୀରେ ଧୀରେ ଆଉଟ୍ କରିବାର ସୂଚନା ଦେଉଛନ୍ତି ରାଜ୍ୟ ମୁଖିଆ। ପଶ୍ଚିମବଙ୍ଗ, ଆସାମ, ପୁଡୁଚେରୀ ବିଧାନସଭା ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ଉଲ୍ଲେଖନୀୟ ସଫଳତା ପରେ ଯାଜପୁର ସହରରେ ଦେଖିବାକୁ ମିଳିଛି ଏକ ଭବ୍ୟ ବିଜୟ ଉତ୍ସବ। ଆଉ ଏହି ଉତ୍ସବର ସମ୍ପୂର୍ଣ୍ଣ ଦାୟିତ୍ୱ ବିଜେପି ଯୁବନେତା ସଂଗ୍ରାମ କେଶରୀ ପାତ୍ରଙ୍କୁ ଦିଆଯାଇଥିବା ବେଳେ ସଂଗ୍ରାମ ଏହାକୁ ସୁଚାରୁ ରୂପେ ତୁଲାଇବା ସହ ହଜାର ହଜାର କର୍ମୀଙ୍କୁ ନେଇ ତାଙ୍କ ଦମ୍ ଦେଖାଇବା ଦେଖିବାକୁ ମିଳିଥିଲା, ଯାହାକୁ ଦେଖିଲେ ସିଧା ସିଧା ବୁଝା ପଡ଼ିଲାଣି ରାଜ୍ୟ ମୁଖିଆଙ୍କ ନଜରରେ ସଂଗ୍ରାମ ଏବେ ଗୁଡ୍ ବୟ। ଆଉ ଏସବୁ ଦେଖି ଚା ଖଟିଠାରୁ ଆରମ୍ଭ କରି ରାଜନୈତିକ ମହଲରେ ଚର୍ଚ୍ଚା, ଏଥର ଗୌତମ ଆଉଟ୍, ସଂଗ୍ରାମ ଇନ୍। Bureau report, Konark news 24।